ଆଳୁରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ଆଉ ଯେମିତିକି ୟାକୁ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା ଖାଇବାକୁ କେତେ ଟେଷ୍ଟି ହେଇଥିବ। ଆଉ ଘରେ ଥରେ ଯଦି ୟାକୁ ବନେଇବେ ନା, ତାହେଲେ ସମସ୍ତେ ଖାଇକି ଆପଣଙ୍କର ପ୍ରଶଂସା ହିଁ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି ପଟାଟୋ ଚିଲି ତିଆରି କରିକି ଦେଖେଇବି, ଯେଉଁଟାକୁ କି ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। କ୍ରିସ୍ପି ଚିଲି ପଟାଟୋ କରିବା ପାଇଁ ପ୍ରଥମେ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ଟିକେ ମୋଟା ଆଉ ଲମ୍ବା ସାଇଜ୍ ରଖିକି ଏହିପରି ଭାବରେ କାଟି ଦେଇଛି। ତ ଏବେ ମୁଁ ୟାକୁ ଅଳ୍ପ ଟିକେ ସିଝେଇ ଦେବି। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଉଛି ପାଣି। ତାପରେ ଲୁଣ ପକାଇକି ପାଣିକୁ ପୁରା ଗରମ ହେବା ପାଇଁ ଛାଡ଼ିବା। ଆଉ କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଣି ପୁରା ଗରମ ହେଇ ଆସିଲାଣି। ତ ଆଳୁକୁ ଏଥିରେ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ବେଶୀ ସମୟ ୟାକୁ ସିଝେଇବିନି, ବାସ୍ ଟିକେ ଏଇଟା ସିଝି ଆସିଲେ ୟାକୁ କାଢ଼ିଦେବି। ତ ଏବେ 5 ମିନିଟ୍ ତ ହେଇଗଲାଣି, ତାହେଲେ ଆଳୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିବି। ପ୍ଲେଟ୍ରେ ସବୁ ଆଳୁକୁ ରଖିଦେଇକି ମୁଁ ଏବେ ଗୋଟେ ବେଟର୍ ତିଆରି କରିବି। ତ ସେଇଥିପାଇଁ ପ୍ରଥମେ ନେଉଛି 3 ଚାମଚ କର୍ଣ୍ଣଫ୍ଲୋର୍। ଯେତିକି କର୍ଣ୍ଣଫ୍ଲୋର୍ ନେବା ସମାନ ପରିମାଣରେ ମଇଦା ମଧ୍ୟ ନେବା। ତ ମୁଁ ଏଠାରେ 3 ଚାମଚ ମଇଦା ଦେଉଛି। ଆଳୁ ଯେମିତି ପୁରା କ୍ରିସ୍ପି ହେଇକି ଫ୍ରାଏ ହେବ, ସେଇଥିପାଇଁ 2 ଚାମଚ ଚାଉଳ ଚୁନା, ବେକିଂ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଦେଇ ଗୋଟେ ବହଳିଆ ବେଟର୍ ତିଆରି କରିବା। ବେଟରଟା ଯେମିତି ପାଣିଆ ହେବନି, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ଏକାଥରେ ପାଣି ଦେଇଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ବେକିଂ ପାଉଡ଼ର ମୁଁ ଯେଉଁ ଏଥିରେ ପକେଇଲି ସେଇଟା ଅପସନାଲ୍, ଯଦି ଥିବ ପକେଇବେ, ଆଉ ଯଦି ନଥିବ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ୟାକୁ ମିଶାଇ ଦେଇଛି ଆଉ ବେଟରଟା କେତିକି ବହଳିଆ ରଖିକି ତିଆରି କରିବେ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ୟାକୁ ଏତିକି ହିଁ ବହଳିଆ ରଖିକି ତିଆରି କରିସାରିଲା ପରେ ମୁଁ ଯେଉଁ ଆଳୁକୁ ଟିକେ ସିଝେଇକି ରଖିଥିଲି ତାକୁ ଏବେ ଏଥିରେ ଭଲ ଭାବରେ ବୁଡ଼େଇ ଦେବି, ଯେମିତିକି ୟାର କଟିଂଟା ଆଳୁ ଉପରେ ଭଲ ଭାବରେ ଲାଗିକି ରହିବ। ଆଉ ତାପରେ ୟାକୁ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। ତେଲରେ ୟାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଅଲଟେଇବାନି, କିଛି ସମୟ ପରେ ଯାଇକି ୟାକୁ ଅଲଟେଇବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ସମୟ ପରେ ଏବେ ଦେଖନ୍ତୁ ଏଇଟା ଫ୍ରାଏ ହେଇ ଆସିଲାଣି। ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବାନି, ଏତିକି ହିଁ ଏଇଟା ଭାଜି ହେଇଥିବ। ତାପରେ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିବି। ଆଳୁ କେତେ କ୍ରିସ୍ପି ହେଇକି ଫ୍ରାଏ ହେଇଛି ଆପଣମାନେ ୟାର ସାଉଣ୍ଡରୁ ହିଁ ଜାଣିପାରୁଥିବେ। ତ ପ୍ଲେଟ୍ରେ ସବୁ ରଖିସାରିଲା ପରେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ରେ ମୁଁ ଦେଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଗୋଟେ କଟା ହୋଇଥିବା ପିଆଜ, 2 ଚାମଚ ରସୁଣ ଆଉ 1 ଚାମଚ କଟା ହୋଇଥିବା ଅଦା ପକାଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବି। ଏବେ ଏଥିରେ ମୁଁ ପକାଉଛି 1 ଚାମଚ କଟା ହୋଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ୟାକୁ ଟିକେ ସମୟ ଭାଜି ଦେଇକି ମୁଁ ଏଥିରେ ପକାଉଛି 1 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍ ଆଉ ହାଫ୍ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବି। ଚିଲିର ଗ୍ରେଭିଟା ଟିକେ ବହଳିଆ ରଖିକି ତିଆରି କରିଲେ ଖାଇବାକୁ ବଢ଼ିଆ ଲାଗିଥାଏ। ତ ସେଇଥିପାଇଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ୟାକୁ ମିଶାଇ ଦେଉଛି। ଆଉ ମିଶାଇ ସାରିଲା ପରେ ୟାକୁ ଏଥିରେ ଏବେ ଦେଇଦେବି। ଏବେ ଏଥିରେ ଦେଉଛି ଅଳ୍ପ ଟିକେ ଚିନି, ଯେମିତିକି ୟାର ଟେଷ୍ଟଟା ବାଲାନ୍ସ ହେଇକି ରହିବ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ମୁଁ ଏଥିରେ ଟିକେ କମ୍ କରିକି ପକାଉଛି, କାହିଁକି ନା ପୂର୍ବରୁ ଯେହେତୁ ଲୁଣ ୟୁଜ୍ କରିଥିଲି, ତ ସେ ଅନୁସାରେ ଲୁଣ ଦେଇସାରିଲା ପରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବି। ଗ୍ରେଭିଟା ଏବେ ତ ଫୁଟି ଆସିଲାଣି, ତାହେଲେ ହାଫ୍ କଟା ହୋଇଥିବା କ୍ୟାପ୍ସିକମ୍ ଆଉ ଗୋଟେ କଟା ହୋଇଥିବା ପିଆଜ ପକାଉଛି।
ଏସବୁକୁ ଏହିପରି ଟିକେ ବଡ଼ ସାଇଜ୍ କରିକି କାଟିବା। ଆଉ ପିଆଜ, କ୍ୟାପ୍ସିକମ୍ ଯେହେତୁ ପଡ଼ିଛି, ସେଇଥିପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। କିଛି ସମୟ ପରେ ଏବେ ଦେଖନ୍ତୁ, ଆମର ଚିଲିର ଗ୍ରେଭିଟା ପୁରାପୁରି ରେଡ଼ି ହେଇଗଲା। ତାହେଲେ ଫ୍ରାଏ କରିକି ରଖିଥିବା ଆଳୁ ସବୁକୁ ଏଥିରେ ଏବେ ଦେଇଦେବା। କିଛି ଧନିଆ ପତ୍ରର ନାଡ଼ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ତାପରେ ଭଲ ଭାବରେ ୟାକୁ ମିଶାଇ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଏହି ଚିଲି ପଟାଟୋ ବନିକି ରେଡ଼ି ହେଇଗଲା। ଖାଇବାକୁ ଟିକେ କ୍ରିସ୍ପି ଲାଗିବା ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଏଇଟା ହେଇ ଆସିଲାଣି। ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ସାରିଲା ପରେ ପ୍ଲେଟ୍ରେ ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିବା। ଆଳୁର ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।